ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ହେଉଛି ଧବଳେଶ୍ବର ଓଷା। ଆଉ ଧବଳେଶ୍ବର ଓଷା ଦେଖନ୍ତୁ, ଆମର କେତେ ସୁନ୍ଦର ସବୁ ମୁରୁଜ ପକା ହେଇଛି, ହେଲା। ଏଠି ଶିବଲିଙ୍ଗ ବନା ହେଇଛି, ଚଉରା ବନା ହେଇଛି, ଆଉ ବାକି ସବୁ ଗଦା, ଶଙ୍ଖ, ଚକ୍ର, ବଗ, ବଗୁଲି, ସିଡ଼ି ସବୁ ବନା ହେଇଛି। ବଢ଼ିଆ ହେଇଛି ନା? ମୁଁ ଆଉ ଖୁଡ଼ି ବସିକି ଏଠି ଚାଉଳ ବାଟୁଛୁ, ଘୃତ ବନା ହବ ନା, ତ ସେଥିପାଇଁ। ଆଉ ସବୁ ବର୍ଷ ଆମ ଦୁଇ ଜଣଙ୍କର ଏଇଟା ପରମାନେଣ୍ଟ କାମ, ହେଲା କି? କ'ଣ ମୋର ସ୍ମରଣ ଶକ୍ତି ନାହିଁ ନା କ'ଣ?
ତୁଇ କା ଉପରେ ପକାନି ମୋର।
ମୋ ପୁଅ ଏଠି ଖନ୍ଦା ଖୋଳୁଛି, ହେଲା କି? ଦେ ଦେ, ସୁନୀଲ ଦାଦା, ଗୋଡ଼ଠୁ ଆଣିଦେ, ଗୋଡ଼ଠୁ ଖୋଲିଦେ।
ସେ କିଛି ଦବ ସତରେ।
ଖୋଳ ତମକୁ।
ତୁ ର।
ହଁ, ଯାଉଛି। ଭଲସେ ଭଲସେ ଖୋଲ ପୁଅ। ହେଲା ରେ ପୁଅ, ଚପଲରା ଖୋଲ ତ କମ ସେ କମ ଚପଲ।
ହଁ, ହେଲା ର, ମୁଁ ମାଟି କାଟି ସାରେ ବାରକା।
ପୁଅ କହୁଛି ମତେ ପଚାରେ କ'ଣ କରୁଛୁ ବୋଲି। କ'ଣ କରୁଛ ପୁଅ? ହେଇଆଡୁ, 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 ଏଠୁ ନୁହେଁ।
ଖନ୍ଦା ଖୋଳା ହଉଛି।
ଖନ୍ଦା ଖୋଲା ହଉଛି। କ'ଣ କରୁଛି? ଠିକ ଚପଲ ପକାନା। ଏଠି ଖୁଡ଼ି ବସିକି ନଡ଼ିଆ କାଟୁଛନ୍ତି ଆଉ ଘୃତ ବନାହବ ନା, ତ ସବୁ ଏଥିପାଇଁ ପ୍ରିପାରେସନ୍ ଚାଲିଛି। ଆଉ ନଡ଼ିଆ, ଫଳ ସବୁ କାଟା ହଉଛି।
କଣ ଖାଇଛୁ?
ନାହିଁ, କାକୁଡ଼ିଟା।
କାକୁଡ଼ିଟା ଖାଇଛୁ? ମୋ ସହିତ ଏବାର ଖାଇଯିବୁ।
କ ନାହିଁ, କ ନାହିଁ, ମୁଁ ଛତୁଆ ଖାଇଛି ସକାଳୁ। ଆଉ ଗୋଟେ ମାଉସୀ ବି ଦେଖ କାମରେ ଲାଗି ପଡ଼ିଛନ୍ତି। ଆଳୁ ମାନେ କୋବି ତରକାରୀ ହେବ ନା, ସେଥିପାଇଁ ଆଳୁ ଛଡ଼ଉଛନ୍ତି। ଆଉ ଗୋଟେ ବୋଉ ବି ଦେଖ ଗାଜର ଭାଜୁଛନ୍ତି। ମୁଁ ଏଠି କୋବି କାଟି ଦେଇଛି ସବୁ, କୋବି ତରକାରୀ କରାହେବ ନା, ତ ସେଇଥିପାଇଁ। ଆଉ ଗୋଟେ ଦେଖ, ଆଉ ବାହାରେ ଆଞ୍ଚରେ ବି ଆମର ବସିଛି ରୋଷେଇ। ଖୁଡ଼ି ବସ୍ତାରେ ଧରି କ'ଣ ଧରିଛ?
ତମ ଝିଅ ପାଇଁ ରଖିଛି।
ଆଉ ଏଠି ମୁଁ ଆଉ ଖୁଡ଼ି ଦୁଇ ଜଣ ଯାକ ମିଶିକି ଚୁଲି ଜଳଉଛୁ, ହେଲା କି? ଏଇନା ଆମର ରୋଷେଇବାସ ଷ୍ଟାର୍ଟ ହେଇଯିବ। ଫାଷ୍ଟ ଆଗ ମଣ୍ଡା ପାଇଁ ଜନ୍ତୁଣି ବନା ହେବ। ଆଉ ଗୋଟେ ଦେଖ, ଖୁଡ଼ି ମଣ୍ଡା ପାଇଁ ଜନ୍ତୁଣି ବନାଉଛନ୍ତି। ତାପରେ ଗୋଟେ ଘୃତ ବନା ହେବ। ଘୃତ ବି ଦେଖ ଗୋଟେ ବନା ହେଉଛି। ଦରୁଆନ ଷ୍ଟାଇଲ୍ ଠିଆ ହେଇଛ ତମେ। ଖୁଡ଼ି ଦରୁଆନ ଷ୍ଟାଇଲରେ ଠିଆ ହେଇଛନ୍ତି। ଆଉ ସବୁ ବର୍ଷ ଘୃତ ବନେଇବା କାମ ହେଉଛି ଖୁଡ଼ିଙ୍କର, ହେଲା। ସେ ସବୁ ବର୍ଷ ଘୃତ ବନାନ୍ତି। ଆଉ ମଣ୍ଡା ପିଠା ଫାଷ୍ଟ ଜନ୍ତି ଜନ୍ତି ଏରାକୁ ଆମେ ସବୁ ବନେଇବୁ, ଜନ୍ତି ଫନ୍ତି ମଣ୍ଡା ବନେଇବୁ। ଆଉ ଘୃତ ସେଇଠି ବସୁଥିବେ, ବହି ପଢ଼ୁଥିବେ, ବନଉଥିବେ, ହେଲା। ହେଲେ ଏଥର ମୁଁ ଟିକେ ସବୁ, ମୋତେ ଇଚ୍ଛା ହେଉଛି ବହି ପଢ଼ିବା ପାଇଁ, ମୁଁ ଟିକେ ଏଥର ପଢ଼ି ଦେଉଛି। ଆଉ ତହିଁରେ ପତି କଷ୍ଟ ଯିବ, ଆଜ୍ଞା କରନ୍ତୁ ମୋତେ ଦେବ। ଏତେ ଶୁଣି ଯେ ତପୋଧନ କହନ୍ତି ଉପାୟ ବିଧାନ। ମହାନଦୀ ଗରଭେ ତହିଁ ଧବଳେଶ୍ୱର ଛନ୍ତି ଯହିଁ। ଛିଲକି ଯିବ ନହେଲେ। ଦେଖିକି, ଧୀରେ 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 ଦେଖିକି, ଓଜନ ଅଛି, ଦେଖିକି ଆଣ। ହୁଁ, ହଁ, ମୋ କାମଟା ଏଥର ବୋଉ କରିଛନ୍ତି, ଆଉ ଆରଥର ପୁଣି ମୁଁ କରିବି। ଆଉ ଏଠି ଦେଖ, ଘୃତ ଆମର ରେଡ଼ି ହେଇଗଲା। ଏଇନେ କଦଳୀ ପତ୍ରରେ ବାଢ଼ା ହେବ ଆଉ ଠାକୁରଙ୍କୁ ଗୋଟେ ଭୋଗ ଲାଗିବ। ଆଉ ମୁଁ ଏଠି ସବୁ ଜାଗାରେ ଏମିତି ବାଢ଼ି ଦେଉଛି ଘୃତ, ହେଲା। ଯିଏ ଯିଏ ବି ସବୁ ଭୋଗ ଦେଇଛନ୍ତି, ସମସ୍ତଙ୍କୁ ଦିଆହବ ନା।
ହଁ, ହେଲା, ଆଉ ଯାହା ତ। ଚଷମା ପଡ଼ିଗଲା। ଏଇ ହାତ ପଡ଼ିଯିବ, ତମେ ଆଣନି ଆଉ।
ଭଜା ହେଲାନି କି? ନୂଆ ଚାଉଳ ଯାକ ପାଣି।
ମଙ୍ଗରା ଦେଶୀ ଲୋକ ଦେଖିବେ, ଦେଶୀ କି ଘୁରା ଦେଇକି ସିଏ ମଣ୍ଡା ହେଇପାରିବନି।
ଏ ମା ବାପା!
କଳି ଲାଗିବ।
କଳି ଲାଗିବ।
ଚାଉଳ ଆଣ।
ଓଷା ସରିଲା ଆଉ ବନ୍ଦାପନା ବି ଏଠି ସରିଲା। ଆଉ ସମସ୍ତେ ଆମେ ବଡ଼ରୁ ସାନ କ୍ରମରେ ସବୁବେଳେ ବନ୍ଦେଇଥାଉ, ହେଲା। ଆଉ ବୋଉ, ତାପରେ ଖୁଡ଼ି, ତା ପଛକୁ ତା ପଛ। ଆଉ ଏ ତ ଟିକେ ଲେଟ୍ରେ ହୁଏ, ସେଥିପାଇଁ ଆମର ଲେଟ୍ରେ ବସା ଆସିଲା, 1, 1:30 ହେଇଗଲାଣି। ଆଉ ଦେଖ, ଏଇଥିକ ଆମେ ସବୁ ଆଜି ଓଷା କରୁଛୁ, ହେଲା। ଆହୁରି ବି ଅଛନ୍ତି, ଆସିନାହାନ୍ତି। ଆଉ ଓଷା ଆମର ଏଇନେ ସରିଲା, ହେଲା। ଆଉ ଏଇନେ ମୁଁ ଆଣିଛି ପଞ୍ଚାମୃତ ଭୋଗ। ମୋତେ ଏମିତି ପାଣି ପାଣି ପଞ୍ଚାମୃତ ଭୋଗ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଆଣିଛି ଖାଇବା ପାଇଁ। ଆଉ ଦେଖ, ଓଷା ସରିଲା ପରେ ଆମେ ସବୁ ଏକାଠି ଖାଇ ବସୁଛୁ। ଆଉ ସବୁବେଳେ ଆମେ ଓଷା ସରିଲା ପରେ ଏମିତି ଏକାଠି ଖାଇ ବସୁ। ଆଉ ଏକାଠି ଖାଇ ବସିବାର ମଜା ହିଁ କିଛି ଅଲଗା, ଠିକ୍ କହିଲି ନା?
ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।